ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଙ୍ଘର ବିଶାଳ ଗଣ ଧାରଣା। ଦୁଇ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗଣ ଧାରଣା ଦେଇଛି ସଂଘ। ରାଜ୍ୟରେ ଖାଲି ପଡ଼ିଥିବା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ନୂତନ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 7290 ଶିକ୍ଷକ ପଦବୀ ପୂରଣ ପାଇଁ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ କରାଯିବା ପାଇଁ ସଂଘ ଦାବି ରଖିଛି।
ବର୍ତ୍ତମାନ ନିଜ ଦାବି ନେଇ ପୁଣି ଲୋୟର ପିଏମ୍ଜିକୁ ଆସିଛି। ଲୋୟର ପିଏମ୍ଜିରେ ଯେଉଁ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେମାନେ ଏଠି ଧାରଣା ଦେଇଛନ୍ତି। ହାତରେ ପ୍ଲାକାର୍ଡ, ପୋଷ୍ଟ କମ୍ ମାନିବୁ ନାହିଁ, ଶିକ୍ଷା ବଞ୍ଚାଅ ନିଯୁକ୍ତି ବଢ଼ାଅ, ବେରୋଜଗାର ଯୁବକ ନ୍ୟାୟ ଚାହୁଁଛନ୍ତି ଏବଂ 7290 ଶିକ୍ଷକ ପଦବୀ ପୂରଣ ପାଇଁ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି। ମୁଖ୍ୟତଃ ଦୁଇଟି ଦାବି ନେଇ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ବର୍ତ୍ତମାନ ବିଶାଳ ଗଣଧାରଣା ଦେଉଛି ଏବଂ ଧାରଣାରେ ଦୁଇଟି ଦାବିକୁ ସେମାନେ ରଖିଛନ୍ତି। ଏ ଦୁଇଟି ଦାବିକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ଆପଣଙ୍କର ମୁଖ୍ୟ ଦୁଇଟି ଦାବି ରହିଛି, କ'ଣ କ'ଣ ଦୁଇଟି?
ଆମର ଦୁଇଟି ଦାବି ରହୁଛି, ଆମର ଯେଉଁ SSBର ପୋଷ୍ଟ ଇନକ୍ରିଜ୍ କରିକି ବଢ଼ା, ମାନେ ବର୍ଦ୍ଧିତ କରିକି ପୋଷ୍ଟ ଆସୁ 7000 ପ୍ଲସ୍ ପୋଷ୍ଟ, ଏବଂ ଯେତିକିର ଜେଟିର ସବୁ ଫୁଲ୍ 15,000 ନିଯୁକ୍ତି ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, ତାର ସବୁ ପଦବୀ ପୂରଣ ପାଇଁ ଆମେ ଦାବି ରଖୁଛୁ। ଧାରଣା ମାଧ୍ୟମରେ ସରକାରକୁ ସୂଚାଇ ଦେଉଛୁ ଯେ ଏଇ ଓଡ଼ିଶାର ଯୁବବର୍ଗ ସମସ୍ତେ ଚାହୁଁଛନ୍ତି ନିଯୁକ୍ତି, ଯେଉଁ ଆମର 2000।
କାହିଁକି ଆପଣଙ୍କ ଏଇ ଦୁଇ ଦଫା ଦାବି ପୂରଣ ହୋଇପାରୁନି? କେତେ ଥର ସରକାରଙ୍କ ସହିତ ଆଲୋଚନା?
ସରକାରଙ୍କ ସହିତ ବହୁତ ଥର ସାର୍ ଏକା ଦେଖା କରିବା ପାଇଁ ଆସିଲେଣି, କିନ୍ତୁ ଆଗ ବର୍ଷରୁ ଏ ନୋଟିଫିକେସନ୍ ଆସିଲାଣି, ଏତେ ପର୍ଯ୍ୟନ୍ତ ପୋଷ୍ଟ ଆସୁନାହିଁ। ଆଗ ବର୍ଷରୁ LTR ନିଯୁକ୍ତି ଏତେ ପର୍ଯ୍ୟନ୍ତ ସରିଲା ନାହିଁ। ତା ବାଦେ ପୁଣି SSB notification ଆସିବା ସତ୍ତ୍ୱେ, ଅଗଷ୍ଟ ମାସରୁ ଆସିବା ସତ୍ତ୍ୱେ 2025ରୁ ଏତେ ପର୍ଯ୍ୟନ୍ତ ଆମର ନୋଟିଫିକେସନ୍ ଆସୁନାହିଁ। ସେଥିପାଇଁ ଆମର OAVS ଆଉ SSB ପାଇଁ ଆଜି ଶିକ୍ଷକ ସଂଘ ଆଜି ଆମେ ଏକାଠି ହୋଇଛୁ। ଆଉ ଆମେ ଯେତେ ଶୀଘ୍ର ଚାହୁଁଛୁ ସେତେ ଶୀଘ୍ର ନୋଟିଫିକେସନ୍ ଆସନ୍ତୁ। ଆମେ କେତେ ଶିକ୍ଷକଙ୍କୁ, ସରକାରଙ୍କୁ ଆମର ଏତିକି ଅନୁରୋଧ, ଜଲ୍ଦି ନୋଟିଫିକେସନ୍ କାଢ଼ନ୍ତୁ। ଆମେ ଆଉ ଘରର ଇଏ ସହି ନ ପାରୁଛୁ, ସେଥିପାଇଁ ରାସ୍ତାକୁ ଆସିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଘରର ବୋଝ ହେଲେଣି, ଆଉ ସେଥିପାଇଁ ନିଶ୍ଚିତ ଭାବରେ ସରକାର ବିଜ୍ଞପ୍ତି ପ୍ରକାଶ କରନ୍ତୁ ଏବଂ ଏ ଦାବିକୁ ସେମାନେ ରଖିଛନ୍ତି। ଏବଂ କିଛି ମହିଳା ଆଶାୟୀ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଏବଂ ଏ ଦାବି ଆଜିର ନୁହଁ, ଦୀର୍ଘ ଦିନ ଧରି ଏ ଦାବି ପୂରଣ ପାଇଁ ବାରମ୍ବାର ସରକାର ସହିତ ଆଲୋଚନା କରୁଛନ୍ତି ଏବଂ ଦାବି ପୂରଣ ହେଇପାରୁନାହିଁ। ମ୍ୟାଡ଼ାମ, କହିବେ ଟିକେ, ଯେଉଁ ଦାବି ନେଇକି ଆପଣ ଆଜି ଏଠି ଓହ୍ଲେଇଛନ୍ତି, ଇଏ ତ ପ୍ରଥମ ନୁହଁ, ଆଗରୁ ବି ଆସିଛନ୍ତି, କାହିଁକି ପୂରଣ ହେଇପାରୁନି ଦାବି?
ସାର୍, ଆମର ଦାବି ଗୋଟେ ହିଁ, ଯୋଉ 16,000 ପୋଷ୍ଟ ସରକାର କହିଛି ବାହାର କରିବ ବୋଲି, ମୁଁ ବାସ୍ ସେତିକି। ଆମେ ଆମ ସମସ୍ତ ଆଶାୟୀଙ୍କର ଇଚ୍ଛା କି ସାର୍, ସରକାର ଆମର ନ୍ୟୁ ଏଡେଡ୍ ସ୍କୁଲ ମାନଙ୍କୁ ମିଶେଇକିରି 5000 ପୋଷ୍ଟ ଯୋଉ ଭ୍ୟାକେନ୍ସି ଲିଷ୍ଟ ଆସିଛି ତାକୁ ମିଶେଇକିରି କାଢ଼ନ୍ତୁ, ଯୋଉଥିପାଇଁ କି 7000 ପ୍ଲସ୍ ପୋଷ୍ଟ ଆସିବ। ଆଉ 2000 ମାନେ 2 ବର୍ଷ ପିଲା ହେଲା, ଯୋଉ ମାନେ 2 ବର୍ଷ ପିଲାଙ୍କୁ ଯୋଉ ଆସିନି ଏପର୍ଯ୍ୟନ୍ତ, ଟିଚିଂ ଭ୍ୟାକେନ୍ସି ଆସିନି, ତ ପିଲା ତା ଦେହରେ ଉପକୃତ ହୁଅନ୍ତୁ ବେଶୀ ପୋଷ୍ଟ ଆସିଲେ। ତ ଆମେ ଏତିକି ଚାହୁଁଛୁ, ବାସ୍ ପୋଷ୍ଟ ବଢ଼ିକି ଆସୁ SSB ଟିଜିଟିର ଆଉ OAVS recruitment ଶୀଘ୍ର ଆସୁ ଆଜ୍ଞା।
ନିଶ୍ଚିତ 7290ଟି ଯେଉଁ ପଦବୀ ରହିଛି, ସେ ପଦବୀ ପୂରଣ ହେଇଯାଉ। କେତେ ଥର ଆପଣ ଆସିଲେଣି?
ଆମେ ତ 2 ବର୍ଷ ହେଇଗଲାଣି ଆଜ୍ଞା। ନୂଆ ସରକାର ଆସିଲା ଭିତରୁ ଗୋଟେ ବି ପୋଷ୍ଟ ବାହାର କରିନାହାନ୍ତି। ଯାହା ବିଜେଡି ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ସେଇ ପୋଷ୍ଟକୁ ଏମାନେ ନିଯୁକ୍ତି ଦଉଛନ୍ତି ନା ଦେଉଛନ୍ତି ଯେ ଆମେ ଏତିକି ପୋଷ୍ଟ ବାହାର କରିଦେଲୁ। ଗୋଟେ ବି ପୋଷ୍ଟ ଆଜି ଯାଏଁ ବାହାର କରୁନାହାନ୍ତି। ଆମକୁ ସରକାରଙ୍କୁ ଏତିକି ଅନୁରୋଧ ଯେ ଆମର 7000 ପୋଷ୍ଟ ବାହାର କରନ୍ତୁ। ଆମର ସେତିକି କାପାବିଲିଟି ଅଛି। ଆମେ ବିଏଡ୍ କରିଛୁ, ଓଟେଟ୍ କ୍ଲିୟର କରିଛୁ, ୱେଷ୍ଟେଡ୍ କ୍ଲିୟର କରିଛୁ। ଆମକୁ ଅନଏମ୍ପ୍ଲୟମେଣ୍ଟ କାହିଁକି ଆମେ ହବୁ? ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନ ଆମେ ବି ଦେଖେଇଦେବୁ ଆମ ୟୁଥ୍ ପାୱାର କେତେ। ତେଣୁ ସରକାରକୁ ଏତିକି ଅନୁରୋଧ, ଆମ 7000 ପୋଷ୍ଟ ବାହାର କରନ୍ତୁ, ବାସ୍।
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରମୁଖ ଦାବି, ଯେଉଁ 7290 ପଦବୀ ରହିଛି, ସେ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉ ଏବଂ ଯେଉଁମାନେ ନିଜକୁ ଏଠି ଆସିଛନ୍ତି, ସରକାରଙ୍କ ପାଖରେ ନିଜର ଦାବି ରଖୁଛନ୍ତି, ତୁରନ୍ତ ସେମାନଙ୍କ ଦାବି ମାନି ନିଆଯାଉ, ନଚେତ୍ ସେମାନେ ପୁଣି ଆହୁରି ତୀବ୍ରତର କରିବେ ନିଜ ଆନ୍ଦୋଳନକୁ। ତ ଏଇଭଳି ଭାବରେ ବର୍ତ୍ତମାନ ରହିଛି ଏବଂ।